ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସ୍ୱାଗତ। ଆମେ ପୂର୍ବ କ୍ଲାସରେ ନିଖିଳମ ଗୁଣନର ଗୋଟେ ପ୍ରକାର ଶିଖିଥିଲେ। ଆଜି ଆଉ ଗୋଟେ ପ୍ରକାରର ନିଖିଳମ ଗୁଣନ ଶିଖିବା, ଯେଉଁଟାକି ତିନିଟି ଲେଖା ଅଙ୍କ ଯଦି ଥିବ ତାହେଲେ ସେ ଅଙ୍କ ଗୁଡ଼ିକର ଆମେ ଗୁଣନ କିପରି କରିବା। ତିନିଟି ଲେଖା ସଂଖ୍ୟା ଥିଲେ ତାହେଲେ ଦେଖ, ଯଦି ଅଛି ଗୋଟେ ସଂଖ୍ୟା 11 ଗୁଣନ 12 ଗୁଣନ 13, ଏହିପରି ତିନିଟି ଅଙ୍କ ଥିଲେ ସେ ସଂଖ୍ୟାର ଗୁଣନ ଆମେ ନିଖିଳମ ପ୍ରଣାଳୀରେ କିପରି କରିବା ଚାଲ ଦେଖିବା। ଏଇ ଗୁଣନରେ ମଧ୍ୟ ଆମକୁ ଆଧାର କିଏ ଏ ସଂଖ୍ୟା ଗୁଡ଼ିକର ଜାଣିବାକୁ ପଡ଼ିବ। ତାହେଲେ 11, 12, 13 ଏଇ ସଂଖ୍ୟା ଗୁଡ଼ିକର ଆଧାର କିଏ ହେବ, କାହାର ପାଖ ସଂଖ୍ୟା? ଆମେ ଆଧାର ଜାଣିଛନ୍ତି। ଆଧାର ହେଲା 1ରେ 0 ଥିବା ଅଙ୍କ ଗୁଡ଼ିକ ଆଧାର, ଯେମିତି 10, 100, 1000। ତାହେଲେ ଇଏ 10ର ପାଖ ସଂଖ୍ୟା ନା 100ର ପାଖ ସଂଖ୍ୟା? 10ର ପାଖ ସଂଖ୍ୟା। ତାହେଲେ ଆଧାର ହବ 10। ତାହେଲେ ଏଇ 10 ଆଧାରରୁ ଏଇ ସଂଖ୍ୟା ଗୁଡ଼ିକ କେତେ ଅଧିକ, କେତେ ଅଧିକ ବା ଏମାନଙ୍କର ବିଚଳନ କେତେ? 11, 12, 13, ଏଇ ସଂଖ୍ୟା ଗୁଡ଼ିକର ଗୁଣନ କରିବା। ତାହେଲେ ବିଚଳନ କେତେ? ଯେତିକି ଲେଖାଏ ଅଧିକା ଅଛି ଏଇ 10 ଆଧାରରୁ ଯେତିକି ଲେଖାଏ ଅଧିକା ଅଛି ତାର ବିଚଳନ ସେତିକି ବୋଲିକିରି ଧରାଯିବ। ଆଉ ଆଧାରରେ ଯେତିକିଟା ଶୂନ ଅଛି ଆମେ ଏଠି ସେତିକିଟା ଲେଖା ଅଙ୍କ ଲେଖିବା। ଏଠି ଆଧାରରେ ଗୋଟେ ଶୂନ ଅଛି, ତାହେଲେ ଏଠି ଗୋଟେ ଗୋଟେ ଅଙ୍କ ଆମେ ଲେଖିବା। ତାହେଲେ 10ରୁ ଇଏ କେତେ ଅଧିକା ଅଛି? 1 ଅଧିକା ଅଛି, ତ ତାର ବିଚଳନ ହେଲା 1। ଆମେ ବିଚଳନ ବାହାର କରିବା। ତାହେଲେ 10ରୁ ଇଏ କେତେ ଅଧିକା ଅଛି? 2 ଅଧିକା ଅଛି। ଇଏ କେତେ ଅଧିକା ଅଛି? 3 ଅଧିକା ଅଛି। ତାହେଲେ ଏଠି ବିଚଳନ ହେଲା 1, ଏଠି ବିଚଳନ ହେଲା 2, ଏଠି ବିଚଳନ ହେଲା 3। ବର୍ତ୍ତମାନ କ'ଣ କରିବା? ଆମେ ତିନିଟି ସଂଖ୍ୟାର ଗୁଣଫଳ ବାହାର କରୁଛୁ, ତେଣୁ ଆମେ ତାକୁ 3 ଭାଗ କରିବା। ଦୁଇଟି ଗାର ଦେଲେ 3 ଭାଗ ହେଇଯିବ, 1, 2, 3। ବୁଝିହେଲା? ଏ ଉତ୍ତର 3 ଭାଗରେ ବାହାରିବ। ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗରେ ଉତ୍ତର ବାହାରିବ। ହେଲା, ଆମେ ସବୁବେଳେ ଏକକ ପଟୁ କରି ନିଅନ୍ତି, ଲେଖି ନିଅନ୍ତି ସଂଖ୍ୟା, ତେଣୁ ଏକକ ପଟୁ ଆମେ ଆରମ୍ଭ କରିବା। ତାହେଲେ ପ୍ରଥମ ଉତ୍ତର କେମିତି ପାଇବା? ଆମେ ବିଚଳନ ଗୁଡ଼ିକୁ ଗୁଣିଦେବା। 1 ଗୁଣନ 2 ଗୁଣନ 3 ଗୁଣିଦେବା, କେତେ ହେବ? 3 2 ଗୁଣେ 6, 6 1 6। ବୁଝିଲା? ଏଇଠି ଟିକେ ଧ୍ୟାନ ଦେବା। ଏଠି ଆମ ଆଧାରରେ ଗୋଟେ ଅଙ୍କ ଅଛି, ମାନେ ଏଇ ଘରେ ଆମେ ଗୋଟିଏ ଗୋଟିଏ ଅଙ୍କ ଲେଖିବା। ଏଠି ଗୋଟିଏ ଅଙ୍କ ରହିବ, ଏଠି ଗୋଟିଏ ଅଙ୍କ ରହିବ, ଏଠି ଦୁଇଟା ଲେଖିଲେ ବି ଚଳିବ। ବର୍ତ୍ତମାନ ଦ୍ୱିତୀୟ ସୋପାନ କ'ଣ କରିବା? ତାହେଲେ ଆମ ଗୋଟେ ଉତ୍ତର ବାହାରିଗଲା 6, ଏକକ ଅଙ୍କ ବାହାରିଗଲା 6। ବର୍ତ୍ତମାନ ଦ୍ୱିତୀୟ ଅଙ୍କ କ'ଣ କରିବା? ପ୍ରଥମ ବିଚଳନ ସହ ଦ୍ୱିତୀୟ ବିଚଳନ ଗୁଣିବା, ଦ୍ୱିତୀୟ ବିଚଳନ ସହ ତୃତୀୟ ବିଚଳନ ଗୁଣିବା, ତାପରେ ତୃତୀୟ ବିଚଳନ ସହ ପ୍ରଥମ ବିଚଳନ ଗୁଣିବା। ଗୁଣନ ହବ ସବୁ, ଆଉ ଯାହା ଗୁଣନ ଫଳ ହବ ଶେଷରେ ତାକୁ ମିଶେଇବା। ପ୍ରଥମେ କ'ଣ? 1 ଗୁଣନ 2, 1 ଗୁଣନ 2 ଯୋଗ 2 ଗୁଣନ 3, 2 ଗୁଣନ 3 ଯୋଗ 3 ଗୁଣନ 1, 3 ଗୁଣନ 1। ବୁଝିଲେ? ଏଟା ପ୍ରଥମ ବିଚଳନ ସହ ଦ୍ୱିତୀୟ ବିଚଳନ ଗୁଣି ହେବ, ଦ୍ୱିତୀୟ ସହ ତୃତୀୟ ଗୁଣି ହେବ, ତାପରେ ତୃତୀୟ ବିଚଳନ ସହ ପ୍ରଥମ ବିଚଳନ ଗୁଣି ହେବ। ମାନେ 1 ଗୁଣନ 2, 2 ଗୁଣନ 3, ତାପରେ 3 ଗୁଣନ 1। ବୁଝିହେଲା? ଯାହା ଗୁଣଫଳ ହେବ ତାକୁ ମିଶାଇବା। ଇଏ 2 1 2 ଯୋଗ 3 2 ଗୁଣେ 6 ଯୋଗ 3 1 3, ଇଏ 6 2 8, 8 3 11। 11। ଏଠି ଦୁଇଟା ଅଙ୍କ ରହିବ ନାହିଁ, ଆଧାରରେ ଗୋଟେ ଶୂନ ଅଛି, ତାହେଲେ ଏଠି ଗୋଟେ ଅଙ୍କ ରହିବ। ହଁ, ତାହେଲେ କ'ଣ ଲେଖିବା? ଏଇ ଗୋଟିଏ ଅଙ୍କ ଏଠି ରହିବ, ଆଉ ବାକି ଅଙ୍କ ଦଶକ ଘର ଅଙ୍କଟା ତା ପାଖ ଘରେ ଯାଇକି ମିଶିଯିବ। ତ ତାକୁ ଆମେ ଟିକେ ତଳେ ଲେଖିବା। ହେଲା, ଏଇ ତଳ ଅଙ୍କକୁ ନେଇକି ଏ ଘରେ ମିଶେଇବା। ବର୍ତ୍ତମାନ ତୃତୀୟ ସୋପାନ କରିବା। ତୃତୀୟ ସୋପାନ କ'ଣ? ଏଇଠି ପ୍ରଥମ ଅଙ୍କ ଯାହା ଅଛି ସେ ଅଙ୍କକୁ ଲେଖିବା। ଏଠି ପ୍ରଥମ ଅଙ୍କ କିଏ ଅଛି? 11। 11 ଲେଖିଲେ 11 ସହିତ ଆମେ ତାର ବିଚଳନଟାକୁ ଛାଡ଼ିକିନେ ବାକି ଯୋଉ ଦୁଇଟା ବିଚଳନ ରହିଲା ସେ ଦୁଇଟାକୁ ଯୋଗ କରିବା। ହେଲା, ତାରଟାକୁ ଛାଡ଼ିଦେବା, ତା ବିଚଳନକୁ ଲେଖିବା ନାହିଁ, ବାକି ଦୁଇଟା ସଂଖ୍ୟାର ବିଚଳନକୁ ଯୋଗ କରିବା। 2 ଯୋଗ 3। ପୁଣି ଏଠି ଯୋଉ ଏଇ ଏକଟା ବି ଏଠି ଆସିକିରି ମିଶିବ, ଯୋଗ 1। ଦେଖ, ଇଏ 11ରେ 2 ମିଶିଲେ 13, 13ରେ 3 ମିଶିଲେ 16, 16ରେ 1 ମିଶିଲେ 17। ତାହେଲେ ଏଇ ଏକଟା ଆଣିକି ଆମେ ଏଠି ମିଶେଇ ସାରିଲେ, ତାହେଲେ ଆମ ଉତ୍ତର କେତେ ହେଲା? 17, ତାପରେ 1, ତାପରେ 6।
ଏ ଗୁଣଫଳ ଏତିକି। ତାହେଲେ ଏଇ ଗୁଣଫଳ କେତେ ଆସିଲା? 1716। କେତେ ସହଜରେ ବାହାରିଗଲା ଉତ୍ତର। ଦେଖିବା ଏପରି ଆଉ ଗୋଟିଏ ସଂଖ୍ୟା ଦେଖିବା, ଆଉ ଟିକେ ଭଲ ଭାବରେ ବୁଝିପାରିବ। ଆଉ ଟିକେ ବଡ଼ ଅଙ୍କ ନେଇକି ଦେଖିବା। 102 ଗୁଣନ 103 ଗୁଣନ 104। ତାହେଲେ ପ୍ରଥମେ ଆମେ ଜାଣିବା ୟାର ଆଧାର କିଏ। ଆଧାର କିଏ? କାହାର ପାଖ ସଂଖ୍ୟା, 10ର ନା 100ର? 103, 104 ଅଛି, ତ ଆଧାର ହବ 100। 102, ତାକୁ ତଳକୁ ତଳ ଲେଖିଦେବା, 102, 103 ଆଉ 104। ବର୍ତ୍ତମାନ ତିନି ଭାଗରେ ଆମର ଉତ୍ତର ବାହାରିବ। ଏବେ ଦେଖିବା ତାର ବିଚଳନ କିଏ, କ'ଣ ବାହାର କରିବା? ବିଚଳନ। ତାହେଲେ ଏଇ ସଂଖ୍ୟାର ବିଚଳନ କିଏ? 100ରୁ ଇଏ କେତେ ଅଧିକା ଅଛି? 2 ଅଧିକା ଅଛି। କିନ୍ତୁ ଏଠି ଆଧାରରେ ଦୁଇଟା ସଂଖ୍ୟା ଅଛି, ତେଣୁ ଏଠି ଆମେ ଦୁଇ ଦୁଇଟା ଅଙ୍କ ଲେଖିବା। 100ରୁ ଇଏ କେତେ ଅଧିକା ଅଛି? 2 ଅଧିକା ଅଛି, ତ 02 ଅଧିକା। ଏଠି କେତେ ବିଚଳନ? 03 ବିଚଳନ। ଏଠି କେତେ? 04 ବିଚଳନ। ବୁଝିହେଲା? ପ୍ରଥମରେ କ'ଣ, ପୂର୍ବ ଗଣିତରେ ଆମେ କ'ଣ କରୁଥିଲେ? ପ୍ରଥମ ସୋପାନରେ ବିଚଳନ ଗୁଡ଼ିକୁ ଗୁଣିଦେବା, ଏଇଟାକୁ, ଏଇଟାକୁ, ଏଇଟାକୁ। 02 ଗୁଣନ 03 ଗୁଣନ 04 ଗୁଣନ କଲେ କେତେ ହେବ? 4 ତିରି 12, 12 2 ଗୁଣେ 24 ହେଲା। ଏଠି 24 ହେଲା। ଏଠି ଆଧାରରେ ଦୁଇଟା ଅଙ୍କ ଅଛି, ତାହେଲେ ଏଠି ଦୁଇଟା ଅଙ୍କ ରହିବ। ଠିକ ଅଛି, ଦୁଇଟା ଅଙ୍କ ଅଛି। ବର୍ତ୍ତମାନ ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନରେ କ'ଣ କରିବା? ୟାକୁ ୟା ସହିତ ଗୁଣିବା, ୟାକୁ ୟା ସହିତ ଗୁଣିବା, ତାପରେ ୟାକୁ ୟା ସହିତ ଗୁଣିବା। ବୁଝିଲା? ତାହେଲେ 2ରେ 3 ଗୁଣିବା। 2 ଗୁଣନ 3 ଯୋଗ 3 ଗୁଣନ 3 ଗୁଣନ 4 ଯୋଗ 4 ଗୁଣନ 2, 4 ଗୁଣନ 2 ସମାନ କେତେ ଆସିବ? 2 ତିରି 6 ଯୋଗ 4 ତିରି 12 ଯୋଗ 4 2 ଗୁଣେ 8। ୟାକୁ ଯୋଗ କରିବା। 12 ଯୋଗ 8, 12 8 ମିଶିଲେ 20, 20 6 26। ଏଠି ଦୁଇଟା ଶୂନ ଅଛି, ଏଠି ଦୁଇଟା ଅଙ୍କ ହେଲା, ତାହେଲେ ଠିକ ଅଛି, ଏପଟେ ଆଉ କିଛି ଅଙ୍କ ଆଣିବା ନାହିଁ। ବର୍ତ୍ତମାନ ତୃତୀୟ ସୋପାନ ଦେଖିବା। ତୃତୀୟ ସୋପାନରେ କ'ଣ କରୁଥିଲେ ପୂର୍ବ ଗଣିତରେ? ପ୍ରଥମ ସଂଖ୍ୟାକୁ ଲେଖିବା 102 ଯୋଗ ତା ବିଚଳନକୁ ଛାଡ଼ିକି ବାକି ଦୁଇଟା ବିଚଳନ ମିଶେଇବା। ହେଲା, 03 ଯୋଗ 04 ମିଶେଇଲେ କେତେ ହେବ? 102ରେ 3 ମିଶିଲେ 105, 105ରେ 4 ମିଶିଲେ, ତାହେଲେ ଆମ ଉତ୍ତର କେତେ ଆସିଲା? ଏପଟୁ ଲେଖି ନେଇଯିବା, 109, ତାପରେ 26, ତାପରେ 24। ବୁଝିହେଲା? ଇଏ ହେଲା ଆମର ଗୁଣଫଳ। ଯଦି ଗୁଣଫଳ ଠିକ୍ ଅଛି କି ନାହିଁ ବୋଲି ଡାଉଟ୍ ଆସୁଛି, ତାହେଲେ କାଲକୁଲେଟରରେ ମାରିକି ଦେଖ, ନିଶ୍ଚୟ ଗୁଣଫଳ ଠିକ୍ ହିଁ ଅଛି। ତାହେଲେ ଏଇପରି ଯଦି ଆମେ ଏତିକି ଅଙ୍କକୁ ଯଦି ଗୁଣନ କରିବା ସାଧାରଣ ପ୍ରଣାଳୀରେ, ତାହେଲେ ବହୁତ ବଡ଼ କାମ, ବହୁତ ଗୁଡ଼ିଏ ଷ୍ଟେପ୍ ହେବ ଆଉ ବହୁତ ଗୁଡ଼ିଏ ଜାଗା ନେବ। କିନ୍ତୁ ଆମେ ବହୁତ ସର୍ଟକଟ୍ ଆକାରରେ, ବହୁତ ସରଳ ଭାବରେ ୟାକୁ ଯଦି ଆମେ ବାରମ୍ବାର ଅଭ୍ୟାସ କରିଦେବା, ଆଉ ମୌଖିକ ଭାବରେ ମଧ୍ୟ ଏଇ ସଂଖ୍ୟାର ଉତ୍ତର ଆମେ ଦେଇପାରିବା। ଏପରି ତିନିଟି ସଂଖ୍ୟାର ଗୁଣଫଳ ଆମେ ମୌଖିକ ଭାବରେ ମଧ୍ୟ କହିପାରିବା, ଯଦି ଅଭ୍ୟାସ ଠିକ୍ ଭାବରେ କରିଦେଲେ। ତେଣୁ ବୈଦିକ ଗଣିତକୁ ଶିଖ ଆଉ ମୌଖିକ ଭାବରେ ଉତ୍ତର ଦେବା ଅଭ୍ୟାସ କର। ତାହେଲେ ଏଇଠି ଯଦି ଦୁଇଟା ଅଙ୍କ ଲେଖା ହେଉନଥିବ, ଯଦି ଏଇଠି ଗୋଟିଏ ଅଙ୍କ ହେଇଥାନ୍ତା, ଏଇଠି ଦୁଇଟା ଅଙ୍କ ହେଲା ବୋଲେ ଦୁଇଟା ଲେଖିଦେଲେ, ଯଦି ଗୋଟିଏ ଅଙ୍କ ହେଇଥାନ୍ତା ତାହେଲେ ଏଠି ଆମେ ଶୂନରେ ବସେଇକି ତା ବାମ ପଟ ଭାଗରେ ଶୂନରେ ବସେଇକି ହେଲେ ମଧ୍ୟ ତାକୁ ଦୁଇଟା ଅଙ୍କ କରିବା, ଯଦି ଆଧାରରେ ଦୁଇଟା ଅଙ୍କ ଅଛି। ବୁଝିଲା? ଏପରି ଆହୁରି ବଡ଼ ବଡ଼ ଅଙ୍କକୁ ନେଇକିରି ବି କରିହେବ। ତାହେଲେ ସେଇଗୁଡ଼ିକ ତୁମେ ତୁମ ବହିରେ ଯାହା ପାଠ ଅଛି ଏଇ ଧାରା ଅନୁସାରେ କରିବ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ବୁଝିପାରିଥିବ। ତାହେଲେ ଆଜି ପାଇଁ ଏତିକି। କିଛି ଘର କାମ ଲେଖିନିଅ ଆଉ ତୁମ ପାଠ ବହିରେ ଆଉ ଯାହା ପାଠ ଅଛି ସେସବୁକୁ ଅଭ୍ୟାସ କରିବ। ଏଇ ଘର କାମ ଲେଖିନିଅ, ନିଖିଳମ ପ୍ରଣାଳୀରେ ଗୁଣନ କର। ଏଇ ସଂଖ୍ୟା ତିନିଟା ସଂଖ୍ୟାକୁ ନିଖିଳମ ପ୍ରଣାଳୀରେ ଗୁଣନ କରିବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବ।
ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ। ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସ୍କୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି ରହିଲି। ଭାରତ ମାତା କି ଜୟ।